ବ୍ରହ୍ମପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଲେ ସୋନମ ପଲେଇ। ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି ସୋନମ। 11 ନମ୍ବର ଜୋନ୍ର ସେ ସଦସ୍ୟ ଅଛନ୍ତି। ସୁବାସ ବେହେରା ଛତ୍ରପୁର ବିଧାୟକ ଭାବରେ ନିର୍ବାଚିତ ହେବା ପରେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଖାଲି ପଡ଼ିଥିଲା। ଏହି ପଦବୀ ପୂରଣ ପାଇଁ ଆଜି ନିର୍ବାଚନ ହୋଇଥିଲା। ବ୍ରହ୍ମପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଲେ ସୋନମ ପଲେଇ। ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି ସୋନମ। 11 ନମ୍ବର ଜୋନ୍ର ସଦସ୍ୟ ଅଛନ୍ତି। ସୁବାସ ବେହେରା ଛତ୍ରପୁର ବିଧାୟକ ଭାବରେ ନିର୍ବାଚିତ ହେବା ପରେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଖାଲି ରହିଥିଲା ଏବଂ ଏହି ପଦବୀ ପୂରଣ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ସୋନମ ପଲେଇ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ପ୍ରକାଶ, ବିନା ପ୍ରତିଦ୍ୱନ୍ଦିତାରେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି ସୋନମ ପଲେଇ।
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲା ରାଜନୀତିରେ ପୁଣି ଥରେ ମହିଳାମାନଙ୍କର ଦବଦବା ଦେଖିବାକୁ ମିଳିଛି। କାରଣ ଗତ ସାଧାରଣ ନିର୍ବାଚନ କଥା ଯଦି ଦେଖିବା, ଏଠାରୁ ବିଜୁ ଜନତା ଦଳ ପକ୍ଷରୁ ଅନେକ ମହିଳାଙ୍କୁ ସୁଯୋଗ ଦିଆଯାଇଥିଲା ଆଉ ସେମାନେ ସଂସଦ ଭବନକୁ ମଧ୍ୟ ଯାଇଛନ୍ତି, ବିଧାନସଭାକୁ ମଧ୍ୟ ଯାଇଛନ୍ତି। ପୁଣି ଥରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ସେଇ ମହିଳାମାନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଏଥିପାଇଁ ଯେଉଁ ଗଞ୍ଜାମ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପଦବୀ ଯେଉଁ ଖାଲି ପଡ଼ିଥିଲା, କାରଣ ଯିଏ ଅଧ୍ୟକ୍ଷ ଥିଲେ ସୁଭାଷ ଚନ୍ଦ୍ର ବେହେରା, ସେ ଛତ୍ରପୁର ବିଧାୟକ ରୂପେ ନିର୍ବାଚିତ ହେଲା ପରେ ଏ ପଦବୀ ଖାଲି ପଡ଼ିଥିଲା। ଏଣୁ ଆଜି ସେହି ଆସନ ପାଇଁ ବିଜୁ ଜନତା ଦଳ ତରଫରୁ ସୋନମ ପଲେଇଙ୍କର ନାମ ଘୋଷଣା କରାଯାଇଥିଲା ଆଉ ସିଏ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ସିଧାସଳଖ ଚିତ୍ର, ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ତାଙ୍କର ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଫୁଲ ତୋଡ଼ା ଦେଇ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ତ ତାଙ୍କର ପ୍ରତିକ୍ରିୟା ଆମେ ପ୍ରଥମେ ନେବା। ଆଜ୍ଞା, କ'ଣ କହିବେ, ଯେଉଁ ରାଜନୀତିରେ ଆପଣ ନୂଆ, ତଥାପି ଗୋଟେ ବଡ଼ ଗୁରୁଦାୟିତ୍ୱ ଆପଣଙ୍କୁ ମିଳିଛି ବିଜୁ ଜନତା ଦଳ ତରଫରୁ। ବିଜୁ ଜନତା ଦଳର ଯିଏ ସୁପ୍ରିମୋ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, କ'ଣ କହିବେ?
ମୁଁ ତ ପ୍ରଥମତଃ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ଏତେ ବଡ଼ ଗୁରୁ ଦାୟିତ୍ୱ ଯେତେବେଳେ ମୋତେ ଦେଇଛନ୍ତି, ମୁଁ ତାକୁ ଭଲ ଭାବରେ ନିଭେଇ ପାରିବି ବୋଲି ଭାବୁଛି।
କ'ଣ କହିବେ, କ'ଣ ଆପଣଙ୍କର ମୁଖ୍ୟ କାମ ରହିବ ବୋଲି ଆଶା କରୁଛନ୍ତି?
ଯେଉଁ ସବୁ ସଙ୍କଟ ଅଛି, ଜଳ ବ୍ୟବସ୍ଥା ହଉ, ଯେକୌଣସି
ଯାହା ସବୁ ସମସ୍ୟା ଅଛି ତାହା ଦୂରୀକରଣ କରି। ଅନ୍ୟପଟେ ଯଦି ଦେଖିବା, ଖଲିକୋଟ ନିର୍ବାଚନ ମଣ୍ଡଳୀର ରାଜନୀତି କଥା ଯଦି ଦେଖିବା, ଖଲିକୋଟ ବିଧାନସଭା ଆସନରୁ ବି ଜଣେ ମହିଳା ନିର୍ବାଚିତ ହୋଇଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଜଣେ ମହିଳା ନିର୍ବାଚିତ ହୋଇଛନ୍ତି, ଆପଣଙ୍କ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରୂପେ ବି ଆଉ ଜଣେ ମହିଳା ବର୍ତ୍ତମାନ ନିର୍ବାଚିତ ହେଲେ, କ'ଣ କହିବେ, କେତେ ନାରୀ ସଶକ୍ତିକରଣର ଯେଉଁ ଆହ୍ୱାନ ଦିଆହେଉଛି ବିଜୁ ଜନତା ଦଳ ତରଫରୁ, ରାଜ୍ୟ ସରକାରଙ୍କ ପକ୍ଷରୁ, ତାହା କେତେ ଦୂର ସାକାର ହେବ ବୋଲି ଭାବୁଛନ୍ତି?
ଖଲିକୋଟ ନିର୍ବାଚନ ମଣ୍ଡଳୀରୁ ମୋତେ ବିଧାୟକ ଟିକଟ ଦେଇଥିଲେ, ମୁଁ ଜିତିକି ଆସିଛି। ଆଜି ସେ ନାରୀ ହିସାବରେ ଡିଆଇଟିର ଆମର ଚେୟାରମ୍ୟାନ୍ ସେମିତି ଖଲିକୋଟ ନିର୍ବାଚନ ମଣ୍ଡଳୀ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯେଉଁ 33% ମହିଳାକୁ ସୁଯୋଗ ମିଳିବ ବୋଲି ଆଜି ବିଜୁ ପଟ୍ଟନାୟକଙ୍କର ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ଏତିକି ଧନ୍ୟବାଦ ଜଣାଉଛି।
ନିଶ୍ଚିତ ରୂପେ କହିପାରିବା ଗୋଟେ ମହିଳା ହିସାବରେ ଆମେ ଯେତେବେଳେ ପ୍ରଥମେ ପ୍ରତିକ୍ରିୟା ନେଇଥିଲୁ, ଯେତେବେଳେ ନାମ ଘୋଷଣା ହେଇନଥିଲା, କାରଣ ବନ୍ଦ ଲଫାଫାରେ ନାଁ ଆସିଥିଲା ଭୁବନେଶ୍ୱର କାର୍ଯ୍ୟାଳୟରୁ, ବିଜୁ ଜନତା ଦଳର କାର୍ଯ୍ୟାଳୟରୁ, ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରୁ। ତ ତାହା ଘୋଷଣା ହେବା ପୂର୍ବରୁ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ସବୁ ମହିଳାମାନେ ଏକ ସ୍ୱରରେ କହୁଥିଲେ ଯେ ମହିଳାଙ୍କୁ ଦିଆଗଲେ ଭଲ ହବ, ତାହା ହିଁ ହେଲା। କ'ଣ କହିବେ ଆଜ୍ଞା?
ନିହାତି ଭାବରେ ମହିଳାମାନଙ୍କୁ ଦିଆଯାଇଛି, ମୁଁ ବହୁତ ଖୁସି ଅଛି। ମୋର ଯେତେକ ସହପାଠୀ ମଧ୍ୟ ଅଛନ୍ତି, ସେମାନେ ବି ବହୁତ ଖୁସି ଅଛନ୍ତି। ମୁଁ ବେଶୀ ଖୁସି।
ବେଶୀ ଖୁସି। କ'ଣ ଆଜ୍ଞା, ମହିଳାଙ୍କ ପଲ୍ଲା ଭାରି ଅଛି?
ବହୁତ ଖୁସି। ନବୀନ ପଟ୍ଟନାୟକ 1992 ମସିହାରେ ବିଜୁ ପଟ୍ଟନାୟକ ନବୀନ 95 ମୁଖ୍ୟମନ୍ତ୍ରୀ ହେଇଥିଲେ, କିଶୋରପଲ୍ଲୀ କଲେଜକୁ ଯାଇଥିଲେ, ତିନି ତିନି ଥର ଜିଲ୍ଲା ପରିଷଦ ଥିଲେ। ତାଙ୍କର ଭଗବାନଙ୍କର ଆଶୀର୍ବାଦ, ନବୀନ ପଟ୍ଟନାୟକ ଆଶୀର୍ବାଦ, ବିଜୁ ପଟ୍ଟନାୟକ ଆଶୀର୍ବାଦ ଯେହେତୁ ତାଙ୍କର ବୋହୂକୁ ଜିଲ୍ଲାରେ ବହୁତ ଖୁସି ଆମେ ଖଲିକୋଟ ନିର୍ବାଚନ ମଣ୍ଡଳୀ।
ବହୁତ ଖୁସି ଖଲିକୋଟ ନିର୍ବାଚନ ମଣ୍ଡଳୀ ଲୋକମାନେ ବହୁତ ଖୁସି।
ନିଶ୍ଚିତ ଭାବରେ ଆମେ ଖୁସି ହେବୁ, କାରଣ ଖଲିକୋଟ ନିର୍ବାଚନ ମଣ୍ଡଳୀ ଖଲିକୋଟ ବ୍ଲକର ଚାରି ଚାରି ଜଣ ମହିଳାଙ୍କୁ ପଦାଧିକାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ବର୍ତ୍ତମାନ ଡିଆରଡିଏ ଚେୟାରମ୍ୟାନ୍ ସୋନମ ପଲେଇ କରିଥିବାରୁ, ସେ ଆମ ଖଲିକୋଟ ବ୍ଲକ ରହିଥିବାରୁ ଆମେ ବହୁତ ଖୁସି।
ବହୁତ ଖୁସି ଆଜ୍ଞା, କ'ଣ କହିବେ, କିଙ୍ଗ ମେକର ହିସାବରେ କ'ଣ କହିବେ ଆଜ୍ଞା, ଆପଣଙ୍କୁ ବି ଗୁରୁ ଦାୟିତ୍ୱ ରହିଛି, ଗୁରୁ ଭୂମିକା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରେ ମହିଳା ଅଧ୍ୟକ୍ଷ ଆଜି ନିର୍ବାଚିତ କରିଛନ୍ତି। ଆମେ ଖଲିକୋଟ ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଖଲିକୋଟ ରାଣୀ
ମହିଳାମାନେ ଯେତେବେଳେ ଶାସନ ଗାଦିକୁ ଯାଆନ୍ତି, ମହିଳାମାନେ ଯେତେବେଳେ କ୍ଷମତା ହାସଲ କରନ୍ତି, କାମ କିଛି ହୁଏ ବୋଲି ଭାବନ୍ତି କି ଆପଣ?
ନିଶ୍ଚିତ ଭାବରେ କାମ ହୁଏ। ଆଜି ଦେଖନ୍ତୁ, ଦୀର୍ଘ 15 ବର୍ଷ ଧରିକି ପ୍ରାୟ ମହିଳାମାନେ ବ୍ଲକକୁ ଯାଆନ୍ତି, ପ୍ରାୟ ମହିଳାମାନେ ଜିଲ୍ଲା ସ୍ତରରେ ପହଞ୍ଚୁଛନ୍ତି, ପ୍ରାୟ ମହିଳାମାନେ ରାଜ୍ୟ ସ୍ତରରେ ସାଧାରଣ ଲୋକଙ୍କର କଥା ଆରାମସେ ବୁଝୁଛନ୍ତି।
ଗୋଟେ ମହିଳା ହିଁ ଜାଣିପାରିବ ଯେ ମହିଳାର ଦୁଃଖ କ'ଣ ଅଛି, ମହିଳାର ସମସ୍ୟା କ'ଣ ଅଛି। ତ ତାକୁ ଆଧାର କରି ନିଶ୍ଚିତ ରୂପେ ଗୋଟେ ମହିଳା ସେ ଦିଗରେ ନିଶ୍ଚିତ ରୂପେ ଯତ୍ନ ହେବ ବୋଲି ଆପଣ ଭାବୁଛନ୍ତି କି? କହୁନାହାନ୍ତି, କ'ଣ ଆପଣ କ'ଣ ଗୋଟେ ମହିଳା ପ୍ରକୃତରେ କାମ କରିପାରିବେ ବୋଲି ଭାବୁଛନ୍ତି? କଣ କହୁନାହାନ୍ତି?
ନିଶ୍ଚିତ ଭାବେ। ଶୁଣନ୍ତୁ, ଆମର ନିଶ୍ଚିତ ଭାବେ ମହିଳା ଯେଉଁ ଆମର ନବୀନ ବାବୁ 33% କଲେ, ଆମର ଓଡ଼ିଶା ଆଗକୁ ଯାଉଛି।
ଆପଣ ସକ୍ରିୟ ଅଛନ୍ତି।
ଦେଖ, ଆସ୍କାରେ ଯେଉଁ MP କେତେ
ସେ ବି ଜଣେ ମହିଳା, ସେ କଥା ହିଁ ଆମେ କହୁଛୁ। ଗତ ନିର୍ବାଚନରେ ଆପଣଙ୍କର ଲୋକସଭା ନିର୍ବାଚନ କଥା କୁହନ୍ତୁ କିମ୍ବା ବିଧାନସଭା ନିର୍ବାଚନ କଥା କୁହନ୍ତୁ, 33% ଅର୍ଥାତ୍ 1/3 ମହିଳାମାନଙ୍କୁ ବିଜୁ ଜନତା ଦଳ ଟିକଟ ଦେଇଥିଲା ନିର୍ବାଚିତ। ଅର୍ଥାତ୍ ବିଜୁ ଜନତା ଦଳ କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ କିମ୍ବା ନବୀନ ପଟ୍ଟନାୟକ କୁହନ୍ତୁ, ମହିଳାମାନଙ୍କ ଉପରେ ବେଶ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ କରିଛନ୍ତି।
ନିଶ୍ଚିତ ଭାବରେ ଆଜି ଆମେ ଖୁସି ଯେ ଖଲିକୋଟ ନିର୍ବାଚନ ମଣ୍ଡଳୀରୁ ଜଣେ ମହିଳା ଆଜି ଆସିକି ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଁ ଏତିକି କହିପାରେ ଯେ ଦୀର୍ଘ 50 ବର୍ଷ ଧରି ଜଣେ ମହିଳା ଖଲିକୋଟ ଇତିହାସ କ'ଣ, ସାରା ରାଜ୍ୟ ଇତିହାସରେ ସିଏ ତାଙ୍କର ସୁନାମଧନ୍ୟ ପ୍ରମାଣ ଭୂମିକା ଦେଇଛନ୍ତି। ସେ ହେଉଛନ୍ତି ଖଲିକୋଟ ରାଣୀ ସାହେବ ଭି ସୁଜ୍ଞାନ କୁମାର ଦେବ। ବର୍ତ୍ତମାନ ତାଙ୍କର ବୟସ ଅଧିକ, ଇଏ ନିଶ୍ଚୟ
ନିଶ୍ଚିତ ଆଶା କରିବା ଯେ ତାଙ୍କର ଆଦର୍ଶକୁ ସମସ୍ତେ ଅନୁସରଣ କରିବେ, ତାଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବେ। ନିଶ୍ଚିତ ରୂପେ ଇଏ ଶୁଣୁଥିଲେ ସୁନିତା ପ୍ରତିକ୍ରିୟା ବିଶେଷ କରି ମହିଳାମାନଙ୍କର ଯେ ନିଶ୍ଚିତ ରୂପେ ସେମାନେ ଭଲ କାମ କରିବା, ବିଶେଷ କରି ମହିଳାମାନଙ୍କ ଯେଉଁ ସମସ୍ୟା ରହିଛି ତାକୁ ଲାଘବ କରିବା ପାଇଁ, ତାକୁ ଦୂର କରିବା ପାଇଁ ସେମାନେ ଯତ୍ନବାନ ହେବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ସୋନମ ପଲେଇ। ସେ ବିଜେଡି ପକ୍ଷରୁ ଏକମାତ୍ର ପ୍ରାର୍ଥୀ ଭାବରେ ସେ ନାମାଙ୍କନ ଦାଖଲ କରିଥିଲେ ଏବଂ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେ ଅଧ୍ୟକ୍ଷ ଭାବେ ଗଞ୍ଜାମ ଜିଲ୍ଲା ପରିଷଦର ନିର୍ବାଚିତ ହୋଇଛନ୍ତି।